ହିଞ୍ଜିଳିକାଟ ପୌର ପରିଷଦର ଅଙ୍ଗନବାଡି ନୂତନ ଗୃହକୁ ନେଇ ବିବାଦ ଲାଗି ରହିଥିବା ବେଳେ ବଳି ପଡୁଛନ୍ତି 7 ନମ୍ବର ୱାର୍ଡର ଛୋଟ ଛୋଟ ନିରୀହ ପିଲା। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ପିଲାମାନଙ୍କର ବାପା ମା ଦାବି କରିଛନ୍ତି। ଯଦି ପ୍ରଶାସନ ତାଙ୍କରି କଥା ନ ଶୁଣନ୍ତି, ତେବେ 7 ନମ୍ବର ୱାର୍ଡର ପିଲାମାନେ ଅଙ୍ଗନବାଡି କେନ୍ଦ୍ରରୁ ବଞ୍ଚିତ ରହିବେ ବୋଲି ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ମୋର ନାମ ଶୁଭଶ୍ରୀ ବେହେରା। ମୁଁ ହିଞ୍ଜିଳିକାଟର ମୋହନ ମାର୍ଗର 4 ନମ୍ବର ଗଳିର ବାସିନ୍ଦା। ଆମର ଅଙ୍ଗନବାଡ଼ି ଛୁଆମାନଙ୍କର 2 କିଲୋମିଟର ଏବଭରେ ଗୋଟେ ଅଙ୍ଗନବାଡ଼ି ଦିଆହେଇଛି, କିନ୍ତୁ ଆମର ରେଗିଡ଼ି ସାହି ଆଉ 7, 8 ଆଉ 9, 7, 9, 10ରେ ଅଙ୍ଗନବାଡ଼ି ମିଶିକି ଅଛି। କିନ୍ତୁ ରେଗିଡ଼ି ସାହି ଆଉ ନୂଆଗଡ଼ ପିଲାମାନଙ୍କର ମିଶିକି ହେଉଛି, କିନ୍ତୁ ଆମର ବାହାରେ ପଢ଼ୁଛୁ, ଆମେ ପିଣ୍ଡାରେ ବସେଇକି ଛୁଆମାନଙ୍କୁ ପଢ଼ଉଛୁ। ତେଣୁକରି ଆମର ଅଙ୍ଗନବାଡ଼ି ଗୋଟେ ଦରକାର।
ଆଜି ଅଙ୍ଗନବାଡ଼ି ଯେଉଁ କେନ୍ଦ୍ର କରିଛନ୍ତି, 10 ନମ୍ବର ୱାର୍ଡ଼ରେ କରିକି 7 ନମ୍ବର ପିଲାମାନେ ସେଠି ଯାଅ ବୋଲି ବୋଲୁଛନ୍ତି। ଆପଣ କ'ଣ କହିବେ ତା ଉପରେ? ଆପଣ କ'ଣ ପାଇଁ ଯିବେ?
ଆମର ଲଙ୍ଗ ବାଟ ହେଉଛି, ଆମେ ଛୁଆକୁ ସେତିକି ଛାଡ଼ି ପାରୁନୁ। ଛୁଆ 3ରୁ 5 ବର୍ଷ ଛୁଆ ଅଙ୍ଗନବାଡ଼ିରେ ପଢ଼ିବ। ଛୁଆ 3ରୁ 5 ବର୍ଷର ଛୁଆ କେବେ ବି ଯାଇପାରିବ କି? ଲଙ୍ଗ ବାଟ ଯାଇପାରିବ ନାହିଁ କେବେ ବି।
ଛୁଆର ଲେଖା ଦେଖୁ ଦୂର ହେଲେ ଆମେ ଯାଇପାରୁନୁ।
ତା ସହିତ ମା ମାନଙ୍କୁ ବି ଯିବାକୁ ପଡୁଛି। THR ଅଣ୍ଡା, ଯେଉଁ ରେସନ ସାମଗ୍ରୀ ଯେତିକି ଆସୁଛି ଅଙ୍ଗନବାଡ଼ିରୁ ମିଳୁଛି, ସମସ୍ତଙ୍କୁ ଆଣିଯିବାକୁ ପଡୁଛି। ଏତେ ବାଟ ଯାଇକି କେତେ ଆଣିପାରିବେ କି ଲୋକ? କେହି ବି ଆଣିପାରିବେ ନାହିଁ।
ପଠେଇ ପାରୁନି।
ଆମର 1 ନମ୍ବର ମୋହନ ମାର୍ଗ 1 ନମ୍ବର ଗଳିରୁ 8 ନମ୍ବର ଗଳି ପାଖାପାଖି ମଧ୍ୟରେ ଆମକୁ ଗୋଟିଏ ଅଙ୍ଗନବାଡ଼ି ଦରକାର। ଆମେ ଯଦି ପାଖାପାଖି ହବ ଅଙ୍ଗନବାଡ଼ି, ତେବେ ଆମେ ଛୁଆମାନଙ୍କୁ ଛାଡ଼ିବୁ, ନହେଲେ ଆମେ ଅଙ୍ଗନବାଡ଼ି ଛାଡ଼ିବୁ ନାହିଁ। କାରଣ ଆମକୁ ବାହାରେ ପଢ଼ା ହେଉଛି, ଆମକୁ ଚୌକି ଟେବୁଲ ଦିଆହେଉଛି ଅଙ୍ଗନବାଡ଼ି ସତ, କିନ୍ତୁ ଚୌକି ଟେବୁଲରେ ପିଲା ବସି ପାରୁନାହାନ୍ତି, କାରଣ ଆମର ଜାଗା ହଉନି।
ଛୋଟ।
ପିଣ୍ଡାରେ ବସିକି କେତେବେଳେ ଜାଗା ହବ କି? ଆମର 24ଟାରୁ 25ଟା ପିଲା ଅଛନ୍ତି ମୋହନ ମାର୍ଗରେ। ପିଲାମାନଙ୍କୁ ଯେଉଁ ଚୌକି ଟେବୁଲ ଦିଆହେଉଛି, ସେ ଚୌକି ଟେବୁଲରେ ପିଲା ବସିକି ପାଠ ପଢ଼ି ପାରୁନାହିଁ, ଶିକ୍ଷିତ ହୋଇପାରୁନାହିଁ ପିଲା। ତାକୁ ଆମେ ଶିଖିବା ପାଇଁ କିଛି ଦେଇପାରୁନୁ, କିଛି ଶିଖେଇ ପାରୁନୁ, ନାଚ ଗୀତ କରିପାରୁନୁ, କିଛି କରି ହେଉନି ସେ ଭିତରେ।
ଆଜି
ଆଉ ଗୋଟେ ମିଟିଂ ବି ହେଲେ ମା ମାନେ ଯାଇକି ବସି ପାରୁନାହାନ୍ତି ସେ ପିଣ୍ଡାରେ। ପିଣ୍ଡାରେ ବସି କିଛି ଆଲୋଚନା କରିହେବ କି? କେତେବେଳେ ବି କରିହେବ ନାହିଁ। ଗୋଟେ ଅଙ୍ଗନବାଡ଼ି ମାନେ ଗୋଟେ ମୁଖ୍ୟ ହିସାବରେ ଗୋଟେ ଜାଗାରେ ସ୍ଥଗିତ ହେଇକି ରହିଥାଏ। ସେ କେବେ ବି ଏମିତି ଅଲଗା ଅଲଗା ମିଶିକି ରୁହେ। 30ଟା ପିଲା ଗହଳି ହେଇଗଲେ ଆମେ କ'ଣ ପାଠ ପଢ଼ଉ, ସେମାନେ ମୋହନ ମାର୍ଗ ପିଲା କ'ଣ ପାଠ ପଢ଼ୁଛନ୍ତି ଜାଣିପାରୁନାହାନ୍ତି, ନୂଆଗଡ଼ ଆଉ ରେଗଡ଼ି ସାହି ପିଲା କ'ଣ ପଢ଼ୁଛନ୍ତି କିଛି ଜଣାପଡ଼ୁନି। ତେଣୁକରି ଆମକୁ ଗୋଟେ ଅଙ୍ଗନବାଡ଼ି ସ୍ଥଗିତ ହିସାବରେ ଦରକାର। ମୋହନ ମାର୍ଗକୁ ଅଙ୍ଗନବାଡ଼ି ଗୋଟେ ଦିଆଯାଉ।
ଧନ୍ୟବାଦ।
ସଙ୍ଗୀତା ଗୌଡ଼। ଆମେ ମୋହନ କଲୋନୀ ଫାଷ୍ଟ ଲାଇନ୍ରେ ରହୁଛୁ। ଆମର ଛୁଆକୁ ଅଙ୍ଗନବାଡ଼ି ଛାଡ଼ିବାରେ ଅସୁବିଧା ହେଉଛି। ଆମର ଯେଉଁଠି 8 ନମ୍ବର ଇଏରେ 7 ନମ୍ବର ଯେଉଁଠି ଇଏ କରି ଦେବାର ଜାଗାରେ ଆମେ 10 ନମ୍ବର ୱାର୍ଡ଼ରେ ଛାଡ଼ୁଛନ୍ତି, ମାନେ ଦୂର ହେଇଯାଉଛି। ଆମେ ଯିବା ଆସିବା କରିବା ପାଇଁ ଇଏ କରି ଛୁଆକୁ ଯିବା ପାଇଁ ଆମେ ନାରାଜ ଅଛୁ। ଆମକୁ ସ୍ଥଗିତ ଗୋଟେ ଇଏ ମାନେ ସ୍ଥାୟୀ ଭାବରେ ଆମ 7 ନମ୍ବର ୱାର୍ଡ଼ରେ ଆମକୁ ଗୋଟେ ଅଙ୍ଗନବାଡ଼ି ଦରକାର। ଦୂରକୁ ଆମେ ଛୁଆକୁ ଛାଡ଼ିବାକୁ ନାରାଜ ଅଛୁ।
ଆଜି ଯେଉଁ CDPO madam ଆସିଛନ୍ତି, ସେ କହୁଛନ୍ତି ସେ 10 ନମ୍ବର ୱାର୍ଡ଼ରେ ଯେଉଁ ନୂଆରେ ନୂତନ କୋଠା କରାହେଇଛି, ସେଇଠି 7 ନମ୍ବର ଯାଆନ୍ତୁ ବୋଲି କହୁଛନ୍ତି।
ଆମେ ସେଠି ପିଲାମାନଙ୍କୁ ପଠେଇବାକୁ ଆଉ ରାଜି, ଆମେ ସେତେ ଦୂରକୁ
ସେଇଠି 10 ନମ୍ବର ୱାର୍ଡ଼ ଯଦି ଏଇ ଭିତରେ ରହୁଛି, ଦୂର ହଉନି, ଆମେ ସାର୍ ଯାଇପାରୁନା। ଏଇ ଭିତରେ ଯଦି ଆମେ ବୁଲିଲା 7, 8 ଭିତରେ ଆମେ
ଗଲେ ଆମେ ଗୋଟେ
ହଁ। ଆମେ ଦୂର ହେଲେ ଆମେ ଛାଡ଼ି ପାରୁନୁ।
ଛୁଆ କେବେ ବି ଲଙ୍ଗ ବାଟକୁ ଯାଇପାରିବେ ନାହିଁ।
ଆମର ବି ସାର୍ କ'ଣ ଇଏ କରି ଆମେ ତ ମା ମାନେ ବି ଯାଉଛୁ ନା ସାଥିରେ, ଛୁଆମାନଙ୍କୁ ଏତେ ଦୂର କେମିତି ଛାଡ଼ୁ? ଆମ ଇଏ ଭିତରେ ଆମ ଭିତରେ ଯଦି ରହିଲା ତ ମିଳିବ, ନହେଲେ ଆମେ ଛାଡ଼ୁନାହିଁ ଛୁଆ।
ଖାଇବା ପିଇବା ଝାଡ଼ା କିଛି ଜାଣା କେମିତି ଛାଡ଼ିଦେବୁ?
ଯଦି CDPO office staff ଆପଣମାନଙ୍କୁ ପ୍ରେସର କରନ୍ତି ସେଇଠି ତମେ ଯାଅ ବୋଲି, ଆପଣ କ'ଣ?
ଛାଡ଼ୁନାହିଁ।
ଆମେ ସେଇଠି ଛାଡ଼ିବୁ।
ଆମେ ସେଇଠି ଛାଡ଼ୁନାହିଁ।